ଫେବୃଆରୀର ଶେଷ ଦିନରେ ସେୟାର ମାର୍କେଟ କ୍ରାସ୍। ଲଗାତାର ପଞ୍ଚମ ମାସ ଲାଗି ଖସିଛି ଭାରତୀୟ ସେୟାର ବଜାର। ସେନ୍ସେକ୍ସ 1414 ପଏଣ୍ଟ ଖସି 73,192 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି 22,200 ପଏଣ୍ଟ ତଳେ ବନ୍ଦ ହେଲା ନିଫ୍ଟି। ସେୟାର ବଜାରରେ ଦିନକରେ ନିବେଶକଙ୍କ ପ୍ରାୟ 9 ଲକ୍ଷ କୋଟି ଟଙ୍କା ସ୍ଵାହା ହୋଇଯାଇଛି। ଲଗାତାର 5 ମାସ ଭିତରେ ନିବେଶକ ସେୟାର ବଜାରରେ 85 ଲକ୍ଷ କୋଟି ହରାଇ ସାରିଲେଣି। ସୂଚକାଙ୍କ ହ୍ରାସରେ 29 ବର୍ଷର ରେକର୍ଡ ଭାଙ୍ଗିଲା ନିଫ୍ଟି। 1996ରେ ଲଗାତାର 5 ମାସ ଧରି ନିଫ୍ଟି ହ୍ରାସ ପାଇଥିଲା। ଏହାର 29 ବର୍ଷ ପରେ ପୁଣି ନିଫ୍ଟିରେ ଭାରି ହ୍ରାସ ଦେଖିବାକୁ ମିଳିଛି। 1996 ନଭେମ୍ବରରେ ନିଫ୍ଟିରେ ଅତ୍ୟଧିକ ହ୍ରାସ ଦେଖିବାକୁ ମିଳିଥିଲା। ଲଗାତାର 5 ମାସ ମଧ୍ୟରେ ନିଫ୍ଟି 26% ତଳକୁ ଖସିଥିଲା। ତେବେ ଏବେ ଯେଉଁ ହ୍ରାସ ଜାରି ରହିଛି, ସେଥିରେ 11.68% ଖସିଛି ନିଫ୍ଟି। ପୂର୍ବତନ ହ୍ରାସ ତୁଳନାରେ ବର୍ତ୍ତମାନର ହ୍ରାସ କମ୍ ରହିଛି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ସେୟାର 85 ଲକ୍ଷ କୋଟି ଖସି 393 ଲକ୍ଷ କୋଟି ରହିଛି। ସେୟାର ମାର୍କେଟ ହ୍ରାସର କାରଣ ଅନେକ ରହିଛି। ତେବେ ମୁଖ୍ୟତଃ ବିଶ୍ୱ ବଜାରରେ ଟ୍ରେଡ୍ ୱାର୍ ମୁଖ୍ୟ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଓ ମେକ୍ସିକୋ ଉପରେ ଲଗାଇଥିବା 25% ଟାରିଫ ଆସନ୍ତା 4 ମାର୍ଚ୍ଚରୁ ଲାଗୁ କରିବାକୁ ଘୋଷଣା କରିଥିଲେ। ତେବେ ଏହାକୁ 2 ମାର୍ଚ୍ଚରୁ ଲାଗୁ କରିବାକୁ ସଂକେତ ଦେଇଛି ଆମେରିକା। ଏହାକୁ ନେଇ ବିଶ୍ୱ ବଜାରରେ ହଲଚଲ ହୋଇଛି। ଏହା ସହ ଚୀନ ସାମଗ୍ରୀ ଉପରେ 10% ଅତିରିକ୍ତ କର ଲଗାଇଛି ଆମେରିକା, ଯାହାକୁ ନେଇ ବିଶ୍ୱ ବଜାରରେ ଟ୍ରେଡ୍ ୱାର୍ର ଆଶଙ୍କା ବଢ଼ିଛି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଦେଶ ଦେଶ ଭିତରେ ଏହି ବାଣିଜ୍ୟ ଯୁଦ୍ଧ ଆହୁରି ତୀବ୍ର ହୋଇଛି। ଅନ୍ୟପଟେ ଏସିଆ ସେୟାର ବଜାରରେ ମଧ୍ୟ ଦେଖାଦେଇଥିବା ମାନ୍ଦାବସ୍ଥା ସେୟାର ମାର୍କେଟ ହ୍ରାସ ହେବା ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଆମେରିକା ସେୟାର ବଜାରରେ ମାନ୍ଦାବସ୍ଥା ସ୍ଥିତି ସାରା ଦୁନିଆର ସେୟାର ମାର୍କେଟ କ୍ରାସ୍ ହେବାର ମଧ୍ୟ ଆଉ ଏକ କାରଣ ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ଆଜିର ଦିନରେ 9 ଲକ୍ଷ କୋଟି ସ୍ଵାହା ହେବା ବିଶେଷ କରି ନିବେଶକଙ୍କୁ ଦୁଃଖ ଦେଇଛି, କାହିଁକିନା ଲଗାତାର ଭାବରେ 5 ମାସ ଲାଗି ଖସିଛି ଭାରତୀୟ ସେୟାର ମାର୍କେଟ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅର୍ଥନୀତି ବିଶାରଦ ସନ୍ତୋଷ ମହାପାତ୍ର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଫେବୃଆରୀର ଶେଷ ଦିନରେ ସେୟାର ମାର୍କେଟରେ ଏତେ ବଡ଼ କ୍ରାସ୍ କେମିତି ଦେଖୁଛନ୍ତି ଏବଂ ତମାମ କାରଣ ଗୁଡ଼ିକ ଏହା ପଛରେ କ'ଣ ରହିଛି ସାର୍?
ଦେଖନ୍ତୁ, ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ କହିଲେ ଆମର debt market, equity market. Share market ଏଟା ହଉଛି ଗୋଟେ ପାର୍ଟ ଷ୍ଟକ୍ ମାର୍କେଟ। ଏଇ ଯୋଉ ସେୟାର ମାର୍କେଟ ଯୋଉ କ୍ରାସ୍ କରୁଛି, ଆକ୍ଚୁଆଲି ଯେତେ ଯିଏ ଯାହା ମାନେ ଅର୍ଥନୀତିଜ୍ଞ ବିଶେଷଜ୍ଞ କହନ୍ତି, actually there is no specific reason for share market crash. ଏଇଟା ଆକ୍ଚୁଆଲି ଯୋଉମାନେ କହନ୍ତି, ସେମାନେ ଗୋଟେ ଆନୁମାନିକ କରନ୍ତି, ପେପର ଯାହା ବାହାରେ ଆନୁମାନିକ। କାହିଁକି ମୁଁ ଆପଣଙ୍କୁ କହୁଛି, ଆଜି ଯଦି ସମସ୍ୟା କୌଣସି କାରଣରୁ ଆଜି ଷ୍ଟକ୍ ମାର୍କେଟ କ୍ରାସ୍ ହେଇଥିବ, 2 ଦିନ ପରେ ପୁଣି କେମିତି ବଢିବ? ସେ ଷ୍ଟକ୍ ମାର୍କେଟ ପୁଣି ବଢୁଛି କେମିତି? ତାର ସ୍ପେସିଫିକ ରିଜିନ୍ ନାହିଁ। ଦ୍ୱିତୀୟ କଥା ହଉଛି, ଆମେ ଜାଣିବା ଦରକାର ଯେ ଷ୍ଟକ୍ ମାର୍କେଟରେ ଯୋଉମାନେ ଇନଭେଷ୍ଟର କରୁଛନ୍ତି, domestic investor, domestic institutional investor ଆଉ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ବା ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ବେଶୀ ୱିଡ୍ର କରିଛନ୍ତି। ଆମର ହଉଛି ଆଜି ଯୋଉ ୱିଡ୍ର କରିଛନ୍ତି, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର କରିଛନ୍ତି, କିନ୍ତୁ ଡୋମେଷ୍ଟିକ ଇନଭେଷ୍ଟର ମାନେ ସେମାନେ ଅଧିକା ଆଜି ବି ଡିପୋଜିଟ୍ କରିଛନ୍ତି, ମାନେ ଇଏ କରିଛନ୍ତି। ସେମାନେ ଯୋଉ ୱିଡ୍ର କରନ୍ତି, ପ୍ରଥମେ ହଉଛି ଆମେ ଜାଣିବା ଦରକାର, ସେମାନେ ଯେତେବେଳେ ଧର ଯୋଉ ସେୟାରକୁ ଆଜି ୱିଡ୍ର କଲା ବେଳେ ଧର 50 ଟଙ୍କା ଥିବ ସେୟାରଟା, ସେ ୱିଡ୍ର କରିଦେଲେ, ତା କମିକି ସେଟା 40 ଟଙ୍କା ହେଇପାରେ। ପୁଣି ସେଇ କଣ କରିବେ ସେମାନେ? ପୁଣି ଆଉ ଦିନେ ଆଜି ପୁଣି ଆସିକି ଇନଭେଷ୍ଟ କରିବେ ସେଇ 40 ଟଙ୍କାରେ। ତା ମାନେ ତାଙ୍କର ସବୁବେଳେ ହଉଛି ଯୋଉ ୱିଡ୍ର କରନ୍ତି, ଡିପୋଜିଟ୍ କରନ୍ତି, ତାଙ୍କର ସବୁବେଳେ ଅଧିକାରେ ୱିଡ୍ର କରିବେ, କମରେ ଡିପୋଜିଟ୍ କରିକି ତାଙ୍କର ସବୁବେଳେ ହଉଛି ଗେନ୍ ହୁଏ। Even domestic institutional investor, bank ସବୁ ଯୋଉ ସଂସ୍ଥା ଅଛି, ସେମାନେ ମଧ୍ୟ ହଉଛି ତାଙ୍କର ଇନଭେଷ୍ଟମେଣ୍ଟ ଡିପାର୍ଟମେଣ୍ଟ ଏମିତି ସବୁବେଳେ ଡିପୋଜିଟ୍ କରନ୍ତି, ୱିଡ୍ର କରିବେ, ସେମାନେ ବି ଲାଭ କରନ୍ତି। କ୍ଷତିଗ୍ରସ୍ତ କୋଉମାନେ ହୁଅନ୍ତି? ରିଟେଲ ଇନଭେଷ୍ଟର, ଯୋଉ ଛୋଟ ଛୋଟ କ୍ଷୁଦ୍ର ନିବେଶକ, ସେଇମାନେ ସବୁଦିନ ତ ଅପଡେଟ୍ କରିପାରିବେନି, ସବୁଦିନ ୱିଡ୍ର କରିପାରିବେନି, ସେଇମାନେ କ୍ଷତିଗ୍ରସ୍ତ ହୁଅନ୍ତି। ହଁ, ଏଇ ଯୋଉ ବର୍ତ୍ତମାନ ଯୋଉ କ୍ରାସ୍ ହେଇଛି, ଯୋଉ କାରଣ କୁହାହଉଛି, ତା ଦେହରୁ ଗୋଟେ କାରଣ କୁହାହଉଛି ଟ୍ରମ୍ପଙ୍କର ଟାରିଫ ନୀତି।
ଆଚ୍ଛା, ଟ୍ରମ୍ପ ଟାରିଫ ଯୋଉ ଆମେ ଆମେରିକା ବର୍ତ୍ତମାନ ଲଗେଇଛି ମେକ୍ସିକୋ ଉପରେ, ଚାଇନା ଉପରେ, ଅନ୍ୟମାନଙ୍କ ତୁଳନାରେ ଚାଇନା ଉପରେ ଆହୁରି ଅଧିକା ଲଗାଉଛି, କାନାଡାର ଲଗାଉଛି। ଏଇ ଯୋଉ ଟାରିଫ ଫାରିଫ ଲଗେଇଛନ୍ତି, ସେଇଟା ଗୋଟେ ଇସ୍ୟୁ। ଦ୍ୱିତୀୟ ଇସ୍ୟୁ କହୁଛନ୍ତି ଭାରତର ହଉଛି ସ୍ଲୋ ଡାଉନ କଥା କହୁଛନ୍ତି, କିନ୍ତୁ ଆମେରିକାର ବି ଷ୍ଟକ୍ ମାର୍କେଟ ମଧ୍ୟ ହଉଛି, ଯଦିଓ ଏଇ ଭାବରେ ନ ହେଇଛି, ଅଲଗା ମାନେ କମ ରେଟରେ ମଧ୍ୟ ହଉଛି ଷ୍ଟକ୍ ମାର୍କେଟ ହ୍ରାସ ହେଇଛି। ଏଇଟା ହଉଛି ଗୋଟାଏ ହଉଛି ବିଶ୍ୱ ବ୍ୟବସ୍ଥାର ଷ୍ଟକ୍ ମାର୍କେଟ ଗୋଟେ ହଉଛି ୱାନ୍ ଟାଇପ ଅଫ ହଉଛି ଫାଇନାନ୍ସ କ୍ୟାପିଟାଲ କଣ୍ଟ୍ରୋଲ କରେ। ମାର୍କେଟ ଇକୋନୋମି କହିଲେ ଆମେ basically start from stock market. ଯୋଉ ଫାଇନାନ୍ସ କ୍ୟାପିଟାଲ ଯୋଉମାନେ ଅଛନ୍ତି, ସେମାନଙ୍କ ପାଖରେ ବିଲିୟନ ବିଲିୟନ ଡଲାର ପୁଞ୍ଜି ରହିଛି। ସେମାନେ ପୃଥିବୀ ସାରା ଭୁଲି ଘୁରି ବୁଲନ୍ତି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ, କୋଉଠି କେତେବେଳେ ୱିଡ୍ର କରିବେ, କେଇଠି କୋଉଠି ଡିପୋଜିଟ୍ କରିବେ। ତେଣୁ ସ୍ପେସିଫିକ କିଛି କାରଣ ଯୋଉମାନେ କହନ୍ତି, ଯୋଉ କାରଣ ସ୍ପେସିଫିକ କାରଣ ନଥାଏ, କିନ୍ତୁ ତଥାପି ସେଥିରୁ ଆସେସ୍ କରିକି କୁହାଯାଇପାରେ ବା ବର୍ତ୍ତମାନ ହଉଛି ଯୋଉଟା କୁହାଯାଇପାରେ ଟ୍ରମ୍ପଙ୍କର ଇଏ ନୀତି। ଆଉ ହଁ, ଆଉ ଗୋଟେ ହଉଛି କଣ ହଉଛି, ଡଲାରର ଭ୍ୟାଲ୍ୟୁ ବଢୁଛି। ଡଲାରର ଯୋଉ ହେଜମନି, ଡଲାରରେ ଏମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ଡଲାରର ଭ୍ୟାଲ୍ୟୁ ବଢୁଛି କାହିଁକି? ଡଲାରର ଡିମାଣ୍ଡଟା ବଢୁଛି। ଯେତେବେଳେ ଆମ ଦେଶ ସବୁ ବିଭିନ୍ନ ହଉଛି ଓନ୍ କରେନ୍ସି ବା ଲୋକାଲ କରେନ୍ସିରେ, ଧର ଏସିଆନ କଣ୍ଟ୍ରି, ସେମାନେ ତାଙ୍କର ଗୋଟେ କରେନ୍ସି କଲେ, ଯେମିତି ୟୁରୋ କରିଛନ୍ତି, ସେମିତି କରେନ୍ସି କରିକି ଯଦି ଇନଭେଷ୍ଟମେଣ୍ଟ ମାନେ ତାଙ୍କର ଟ୍ରେଡ୍ କରିପାରିବେ, ଇଣ୍ଟରନ୍ୟାସନାଲ ପେମେଣ୍ଟ କରିପାରିବେ, ତାହେଲେ ଏଇ ଯୋଉ ଡଲାରର ଆଧିପତ୍ୟ ରହିବନି ଆଉ ଏମାନେ ହଉଛି ସେୟାର ମାର୍କେଟ ଏତେ ଜୋରେ କଲାପ୍ସ କରିବେନି। ଆକ୍ଚୁଆଲି ତାର ସଲ୍ୟୁସନ ହଉଛି
ନିବେଶକଙ୍କ ପାଇଁ କେତେ ବଡ କ୍ଷତି? ଦିନକରେ ପ୍ରାୟ 9 କୋଟି 9 ଲକ୍ଷ କୋଟି ସ୍ୱାହା ହେଲା, ଆଉ 5 ମାସର ଯଦି ଆମେ ଦେଖିବା ତାହେଲେ ପାଖାପାଖି 50 ଲକ୍ଷ କୋଟି ସ୍ୱାହା ହେଇସାରିଲାଣି। ଏ ନିବେଶକଙ୍କ ପାଇଁ ଗୋଟେ ବଡ ଚିନ୍ତାର ବିଷୟ।
ହଁ, ଏଇଟା ନିଶ୍ଚିତ ନିବେଶକ ପାଇଁ ବଡ ଚିନ୍ତାର ବିଷୟ, ଏଥିରେ ଦ୍ୱିମତ ହବାର କିଛି ନାହିଁ। କିନ୍ତୁ ଏଇଟା ମନେ ରଖନ୍ତୁ, ଏଇଟା it is a notional loss. ଏଇଟା ଆପଣଙ୍କର ଏଇ ସମୟରେ ଯଦି ଟଙ୍କାଟା ଉଠେଇଦେବେ, ତାହେଲେ ଆପଣ ଲସ୍ ହବ। ପୁଣି ଆପଣ ଅପେକ୍ଷା କରିବେ। ସବୁବେଳେ ସେୟାର ମାର୍କେଟ ଡାଉନ ଥିଲାବେଳେ ଡିପୋଜିଟ୍ କରିବ, ହାଇ ଥିଲାବେଳେ ଉଠେଇବ। ଯେତେବେଳେ ତାକୁ ବୁଲିଶ କରନ୍ତି, ଲୋ ଥିଲାବେଳେ ବିୟରିଶ କରନ୍ତି। ଏଇଟା ହଉଛି ଷ୍ଟକ୍ ମାର୍କେଟର ନିୟମ। କିନ୍ତୁ କଣ କରିବା, this is a share market is one sort of gambling ଟାଇପର। ଆପଣ ଯିଏ ହଉଛି ରେଗୁଲାରଲି ତାକୁ ମନିଟର କରୁଥିବ, ସେଇମାନେ ହଉଛି ଇନଭେଷ୍ଟମେଣ୍ଟ କରିବା କଥା। ଯୋଉମାନଙ୍କର ଆଇଡିଆ ନଥିବ ଷ୍ଟକ୍ ମାର୍କେଟ ଅପରେସନ ଉପରେ, ରେଗୁଲାରଲି ଡେ ଟୁ ଡେ ଇଏ କରୁନଥିବ, ସେମାନେ ତା ଉପରେ ହଉଛି ବେଶୀ ନ କରିବାଟା ମୋ ବାର ହଉଛି ସଜେସନ। କିନ୍ତୁ stock market is part of economy activities, market economy. ସେ ଗ୍ଲୋବାଲ ଫାଇନାନ୍ସ କ୍ୟାପିଟାଲ ମାନେ ସେମାନେ ଏଣ୍ଟାୟାର ୱାର୍ଲଡ ଇକୋନୋମି କି କଣ୍ଟ୍ରୋଲ କରୁଛନ୍ତି। ଇଏ ଆହୁରି ମଧ୍ୟ ମଲ୍ଟିନେସନାଲ କମ୍ପାନୀ ମାନେ ଯୋଉ ତାଙ୍କ ଯୋଉ ଭାରତରେ ଧର ଯୋଉ ମଲ୍ଟିନେସନାଲ କମ୍ପାନୀ ଅଛନ୍ତି,
ତମାମ କାରଣ ରହିଛି ସେୟାର ବଜାର କ୍ରାସ୍ ହେବା ଉପରେ, କିନ୍ତୁ ନିବେଶକଙ୍କ ପାଇଁ ଗୋଟେ ବଡ଼ କ୍ଷତି ନିଶ୍ଚୟ। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ଚର୍ଚ୍ଚା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।